ଦର୍ଶକ ବନ୍ଧୁ, ଗୋଟେ କଥା ଅଛି ଯେ ଗାଁର ମଲ୍ଲି ଗାଁରେ ଫୁଟି ମଉଳିଯାଏ, ତାର ମହକ କେହି ପାଆନ୍ତି ନାହିଁ। ସେଇଭଳି ଆମ ପାଖରେ ଆଜି ଯିଏ ଅଛନ୍ତି, ତାଙ୍କ କଥା କହିଲେ ନ ସରେ। ବିଭିନ୍ନ ଷ୍ଟୁଡ଼ିଓକୁ ଯାଇ ଗୀତ ପରିବେଷଣ କରିଛନ୍ତି ଏବଂ ତାଙ୍କ ସୁମଧୁର କଣ୍ଠରେ ସାରା ଓଡ଼ିଶାବାସୀଙ୍କୁ ବାନ୍ଧି ରଖିଛନ୍ତି। ଶ୍ରୀ ଚରଣ, ଯେମିତି ତାଙ୍କର ଗୀତ ସାରା ଓଡ଼ିଶା ନୁହେଁ, ସାରା ବିଶ୍ୱରେ ପ୍ରସିଦ୍ଧ ହୋଇସାରିଛି ତାଙ୍କ ଗୀତ ଏବଂ ତାଙ୍କୁ ସମସ୍ତେ ଜାଣିଛନ୍ତି ଶ୍ରୀ ଚରଣ ବୋଲି। ସେଇଭଳି ଜଣେ ଯେଉଁ ଭାଇ ଆଜି ଅଛନ୍ତି ଆମ ପାଖରେ, ତାଙ୍କ ନାଁ ମଧ୍ୟ ଚରଣ, ନିମାଇ ଚରଣ। ତ ନିଶ୍ଚିତ ଭାବରେ ତାଙ୍କ ସହିତ ଆଜି ଆମେ ଆଲୋଚନା କରି ସ୍ୱର ଲୟ ତାଳରେ ଯେଉଁ ଓଡ଼ିଶାବାସୀଙ୍କୁ ବାନ୍ଧି ରଖିଛନ୍ତି, କିଭଳି ଭାବରେ ବାନ୍ଧି ରଖିଛନ୍ତି ଏବଂ ତାଙ୍କୁ କାହିଁକି ଏ କଳାକାର ଲାଇନ୍ ଏବଂ ଗୀତ ଭଲ ଲାଗିଛି ଏବଂ କାହିଁକି ଏ ଲାଇନରେ ଆଗେଇ ଚାଲିଛନ୍ତି ଏବଂ କିଏ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍ତି, ନିଶ୍ଚିତ ଭାବେ ତାଙ୍କ ସହିତ ଆଲୋଚନା କରିବା ଏବଂ ତାଙ୍କ କତିରୁ ଅଧିକ ଆମେ କିଛି ଜାଣିବା।
ନମସ୍କାର, ମୁଁ ନିମାଇ ଚରଣ, ଜୟ ଜଗନ୍ନାଥ। ଆଉ ବହୁତ କଷ୍ଟରେ ମୁଁ ଗୀତ ବୋଲୁଥିଲି ଆଉ ସବୁବେଳେ ପ୍ରାକ୍ଟିସ୍ କରେ। ଆଉ ଯାହା ହଉ, ଗୀତିକାର ରତ୍ନାକର ବାରିକ ସାର୍ଙ୍କୁ ନମସ୍କାର ସର୍ବପ୍ରଥମେ। ଯାହା ହଉ, ମୋତେ ସେ ସାର୍ଙ୍କ ସହିତ ବହୁତ ସୁଯୋଗରେ ମୋତେ ନେଇ ପହଞ୍ଚିଛନ୍ତି କଟକ ଏମ୍ ବି ଷ୍ଟୁଡ଼ିଓରେ। ସୁଦର୍ଶନ ସାର୍ଙ୍କର ତାଙ୍କର ଆଶୀର୍ବାଦ ମୋ ଉପରେ ଅଛି ଆଉ ରତ୍ନାକର ସାର୍ଙ୍କର ଆଶୀର୍ବାଦ ମୋ ଉପରେ ଅଛି। ତେଣୁକରି ବହୁତ ମୁଁ ଖୁସି ହେଉଛି। ଆଉ ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କର ଭଲ ପାଇବା ଯଦି ମୋ ଉପରେ ରହିବ, ନିଶ୍ଚିତ ମୁଁ ଆଗକୁ ଯିବି।
ଆଜିର ପ୍ରୋଗ୍ରାମ ଆମେ ଆଗକୁ ନେବା ପୂର୍ବରୁ ଆପଣଙ୍କ ସେଇ ସୁମଧୁର କଣ୍ଠରୁ ଏମିତି ଗୋଟେ ଗୀତ ଶୁଣିବା ପାଇଁ ଚାହୁଁଛୁ ଏବଂ ଆମ ଓଡ଼ିଶାବାସୀଙ୍କୁ ସେଇ ଆପଣଙ୍କର ସୁମଧୁର କଣ୍ଠରେ ଗୋଟେ ଗୀତ ଶୁଣେଇ ଦିଅନ୍ତୁ।
ଏବେ ଦେଖୁଛନ୍ତି, ଜାଣୁଥିବେ, ବର୍ତ୍ତମାନ ସେ ଗୀତ ରିଲିଜ୍ ହେଉଛି ଯେ ରିଲିଜ୍ ହେଇସାରିଛି। ତ ସେ ଗୀତ ଜହ୍ନ କି କହିବ ପ୍ରିୟାର କଥା। ଜହ୍ନ କି କହିବ ମୋର ପ୍ରିୟାର କଥା, ପ୍ରିୟା ତ ଦଉନି ଆଉ ଜହ୍ନକୁ ଦେଖା, ଚିଠି କି କହିବ ଆଉ ଅତୀତ କଥା, ଅତୀତ ହଉନି ଆଉ ଚିଠିରେ ଲେଖା, ସେଇ ମିଛେଇ ଫୁଲେଇ ମତେ ଧୋକା ଦେଇ ଆଉ କାହା ସାଙ୍ଗେ କରୁଛି ଦେଖା, ଜହ୍ନ କି କହିବ ଆଉ ଚିଠିରେ ଲେଖା। ତ ଏଇଟା ଭଲ ଗୀତ ଆଉ।
ନିଶ୍ଚିତ ଭାବେ ଶୁଣୁଥିଲେ ତାଙ୍କ ଏଇ ଯେଉଁ ସୁମଧୁର କଣ୍ଠରୁ ବର୍ତ୍ତମାନ ରିଲିଜ୍ ହୋଇଥିବା ମାନେ ଲଭ୍ ସଙ୍ଗ୍, ଯେଉଁଟାକି ସେ ଗାଇକି ବର୍ତ୍ତମାନ ଶୁଣେଇଛନ୍ତି। ଏମିତି ଅନେକ ଗୀତ ଗାଇଛନ୍ତି, ସେଭଳି ଭଜନ। ନିଶ୍ଚିତ ଭାବେ ତାଙ୍କ ମୁହଁରୁ ଆମେ ଆଉ ପଦେ ଗୀତ ଶୁଣିବା, ଯେଉଁ ଭଜନ ସେ ଗାଇଛନ୍ତି, ମା ତାରିଣୀଙ୍କ ହଉ କିମ୍ବା ସବୁ ଦେବାଦେବୀଙ୍କର ଭଜନ ସେ ଗାଇଛନ୍ତି ବିଭିନ୍ନ ଷ୍ଟୁଡ଼ିଓ ମାଧ୍ୟମରେ। ତ ଆଜି ତାଙ୍କ ପାଖରୁ ମଧ୍ୟ ଆମେ ସେମିତି ଶୁଣିବା।
ରୀତିକା ରିଧିମା ଏଣ୍ଟରଟେନମେଣ୍ଟ ଚ୍ୟାନେଲରେ ମୁଁ ସର୍ବପ୍ରଥମେ ଗୀତ ଗାଇଥିଲି। ଫାଷ୍ଟ ଗୀତ ଇଏ ମୋର। ଯାହା ହଉ, ଓଡ଼ିଶାବାସୀଙ୍କର ମନ ଛୁଇଁଛି ସେ ଗୀତ। ରତ୍ନାକର ବାରିକ ଲେଖକ, ସୁଦର୍ଶନ ବିଶ୍ୱାଳ ସ୍ୱର ସଙ୍ଗୀତରେ ସଜେଇଥିଲେ। ଆଉ ଯାହା ହଉ, ତାଙ୍କ ଆଶୀର୍ବାଦ ମୋ ଉପରେ ଅଛି। ଆଉ ତାଙ୍କୁ ସର୍ବପ୍ରଥମେ ମୁଁ ବହୁତ ଆନନ୍ଦିତ ହେଇ ତାଙ୍କୁ ଏଠୁ ପ୍ରଣାମ କରୁଛି। ଆଉ ତାଙ୍କ ଆଶୀର୍ବାଦ ମୋ ଉପରେ ଅଛି ବୋଲି ମୁଁ ନିଶ୍ଚିତ ଆଗକୁ ଯିବା ପାଇଁ ବହୁତ ଆଶା କରୁଛି। ଯାହା ହଉ, ତାରିଣୀଙ୍କ ଭଜନଟା ବହୁତ ଏତେ ଭଲ ଲାଗୁଛି ଯେ କହିବାର ନାହିଁ ଦର୍ଶକଙ୍କୁ। ତେଣୁକରି ସେ ତାରିଣୀଙ୍କ ଭଜନ ହେଉଛି, ଗାଡ଼ି ଗଡ଼ି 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 ଯାରେ, ଗାଡ଼ି ଗଡ଼ି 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 ଯାରେ, ମୋ ଘଟଗାଁ ମା ପାଖେ ଥାରେ, ମୋ ଘଟଗାଁ ମା ପାଖେ ଥାରେ, ମନ୍ଦାର ମାଳିନୀ ସିନ୍ଦୁର ଶୋଭିନୀ, ବିପଦ ଆସିଲେ ହୁଏ ସାହାରେ, ଗାଡ଼ି ଗଡ଼ି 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 ଯାରେ।
ଦେଖୁଥିଲେ କୋଉଭଳି ଭାବରେ ସୁନ୍ଦର ଗୀତକୁ ସୁନ୍ଦର କଣ୍ଠରେ ଉପସ୍ଥାପନା କରିଛନ୍ତି ଆପଣଙ୍କ ପାଖରେ। କଳାକାର ଲାଇନ୍ ଏମିତି ଏକ ଲାଇନ୍ ଯେଉଁ ବର୍ଷା, ଶୀତ, ଖରା, କାକର କିଛି ମାନିବାର ନାହିଁ। ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯେଉଁଠିକି ଯିବା କିମ୍ବା ଷ୍ଟେଜ୍ ପ୍ରୋଗ୍ରାମ୍ ହଉ, ବହୁତ ଷ୍ଟ୍ରଗଲ୍। କାହିଁକିନା ଆମେ ମଧ୍ୟ ଦେଖୁଛୁ, ଆମେ ମଧ୍ୟ ଜାଣୁଛୁ ଯେ କଳାକାର ଲାଇନ୍ଟା ବହୁତ ମାନେ କଷ୍ଟ। ତ ଏ କଷ୍ଟକୁ ସହ୍ୟ କରି କିଭଳି ଭାବରେ ଆଗେଇ ଚାଲିଛନ୍ତି ଏବଂ ତାଙ୍କ ଜୀବନ ପଥ ବିଷୟରେ କିଛି ତାଙ୍କ ସହିତ ଆଲୋଚନା କରିବା। ପ୍ରଥମେ କ'ଣ କହିବେ, ଆପଣଙ୍କର ବୟସ କେତେ ଆଉ ଆପଣ ମ୍ୟାରେଜ କରିଛନ୍ତି କି ନାହିଁ?
32 ବୟସ, ମ୍ୟାରେଜ କରିଛି।
ଆଉ ପିଲାପିଲି କ'ଣ?
ଝିଅ ଦୁଇଟା, ପୁଅ ଗୋଟେ।
ଆଚ୍ଛା, ଏଇ ଯୋଉ ସଂସାର ଭିତରେ ପଶିବା ପରେ ଯୋଉ ଗୀତ ଗାଇବା ଏବଂ ବିଭିନ୍ନ ଯୋଉ ଷ୍ଟୁଡିଓ ମାନଙ୍କରେ ଯାଇ ଗୀତ ପରିବେଷଣ କରିବା, ଏଥିରେ ଘର ଲୋକଙ୍କର କେତେ ସପୋର୍ଟ ଅଛି?
ବହୁତ ବହୁତ, ମାନେ ଅନେକ ତାଙ୍କ ଆଶୀର୍ବାଦ ଅଛି ବୋଲି ମୁଁ ଆଜି ଆଗକୁ ଯିବା ପାଇଁ ଚେଷ୍ଟା କରୁଛି। ତାଙ୍କ ଆଶୀର୍ବାଦ ନଥିଲେ ମୁଁ ଯାଇପାରିନଥାନ୍ତି।
ଆଚ୍ଛା, ଯଦି କହିବା ଯୋଉ ଆପଣଙ୍କର ଧର୍ମପତ୍ନୀ ଯୋଉ ଅଛନ୍ତି, ବହୁତ ଘରେ ସପୋର୍ଟ କରନ୍ତି। ପତ୍ନୀ କେମିତି ସପୋର୍ଟ କରନ୍ତି?
ନା, ତାଙ୍କର ଭଲ ପାଇବା ଅଛି ବୋଲି ମୋ ଉପରେ, ଯାହା ହଉ ମୁଁ ତାଙ୍କ ସପୋର୍ଟ ପାଇଛି ବୋଲି ମୁଁ ଆଗକୁ ଯାଉଛି। ସବୁ କିଛି କଷ୍ଟ ସହିବାକୁ ପଡ଼ୁଛି ମୋତେ। କ'ଣ କରିବା, ସଂସାରକୁ ଆସିଛନ୍ତି ମାନେ ନିଶ୍ଚିତ କର୍ମ କରିବା। କର୍ମ କରିସାରିଲେ ମନକୁ ଯଦି ଛୁଇଁବ, ସମୟ ମିଳିଲେ ମୁଁ ସବୁ କିଛି ଘରେ ରଖିକି ବି ମୁଁ ପ୍ରାକ୍ଟିସ୍ କରେ। ଘରେ ବି ରାଗନ୍ତି ମୋତେ, ମାନେ କାହିଁକି ଏ ଜିନିଷ ଗୁଡ଼ାକର ବାଜେ ରକମ ଖର୍ଚ୍ଚ କରୁଛୁ, ସବୁ କରୁଛୁ। ଯାହା ହଉ ଠାକୁରଙ୍କ ଦୟାରୁ, ତାଙ୍କ ଆଶୀର୍ବାଦରୁ, ଯାହା ହଉ ସେ ସାର୍ଙ୍କ ଆଶୀର୍ବାଦ ଥିଲା ବୋଲିକି ମୋତେ ଆଉ ସୁଯୋଗ ମିଳିଛି। ଯାହା ହଉ ଗୀତ ବୋଲିବା, ଗୀତ ମୁଁ ବୋଲୁଛି।
ଆଚ୍ଛା, ଆପଣ ଆମେ ଷ୍ଟୁଡ଼ିଓରେ ଗୀତ ଗାଉଛନ୍ତି ବୋଲି ଆମେ ଜାଣିଛୁ, ସେଭଳି ଆପଣ କେଉଁ ଷ୍ଟେଜ୍ କି ପ୍ରୋଗ୍ରାମ ଯାଇଛନ୍ତି?
ଯାଇଥିଲି।
ଆଜିରେ ସେଟା କଣ୍ଟିନ୍ୟୁ କରୁଛନ୍ତି ନା?
ନାଇଁ, ସୁଯୋଗ ମିଳେନି ଆଉ ସେଇଟା ମୁଁ ଆଶା କରୁଛି ସୁଯୋଗ ମିଳିଲେ ମୁଁ ନିଶ୍ଚିତ ଯିବି। କିନ୍ତୁ ମୁଁ ପଇସା ଲୋଭରେ ମୁଁ ଯିବିନି, ପଇସା ଲୋଭରେ ମୁଁ ଯିବିନି। ମୁଁ ଚାହୁଁଛି ମନକୁ ଛୁଇଁବା ପାଇଁ, ଓଡ଼ିଶାବାସୀଙ୍କର ମନ ଛୁଇଁଲେ ମୁଁ ଆଗକୁ ଯିବି। ଆଉ ଓଡ଼ିଶାବାସୀଙ୍କର ଯଦି ମନ ନ ଛୁଇଁବ, କାହିଁ ସେଇ ଗୀତ ବୋଲିକି ଲାଭ କ'ଣ ମୋର?
ଆଚ୍ଛା, ଏତେ କଥା ଆମେ ହେଲା ଭିତରେ ମୁଁ ଆପଣଙ୍କ ବାପାଙ୍କ କଥା ମାନେ ପଚାରିନି ବି କହିନି। ଆପଣଙ୍କ ବାପା କ'ଣ କରନ୍ତି?
ବାପା ଚାଷ କରନ୍ତି। କହିବାକୁ ଗଲେ ଦୁଃଖର ପ୍ରକାଶ ଯେ ଆମେ ହେଲୁ ଗରିବ ବହୁତ। ମୋର ସୁଯୋଗ ସେମିତି ଆସେନି। ବହୁତ ବର୍ଷ ହେଲା ମୁଁ ଅବଢ଼ା ବେଳଠୁ ମୁଁ ଗୀତ ବୋଲି ଚାଲୁଥିଲି। ମୋର ଗୁରୁ ବି କହିନେ କେହି ନାହାନ୍ତି। ତେଣୁକରି ମୁଁ ମାଇକି ରେକର୍ଡ଼ ଶୁଣି ଆଜି ଯାହା ହଉ ଅଷ୍ଟପ୍ରହରୀ ଛୋଟ ହଉ ବଡ଼ ହଉ, ଗୋଟେ ଅଷ୍ଟପ୍ରହରୀ ଆମ ଗାଁରେ ହେଉଥିବାରୁ ଯାହା ହଉ ତାଙ୍କ ସାଙ୍ଗରେ ମୁଁ ଯାଇକି ବହୁତ ଗୀତ ବୋଲିକି ପ୍ରାକ୍ଟିସ୍ କରିଥିଲି ବୋଲି ଆଜି ଏଇ ସୁଯୋଗ ମୋତେ ମିଳିଛି। ଆଉ କ'ଣ କହିବି, ବହୁତ ଖୁସି ଲାଗୁଛି ଏବଂ ଦୁଃଖ ବି ଲାଗୁଛି। କେବଳ ଆମେ ହେଲୁ ଗରିବ, ଆଉ ମୋତେ ସୁଯୋଗ ମିଳେନି। ଆଉ ଯଦି ବା ମିଳିବ ମୁଁ ନିଶ୍ଚିତ ଆଗକୁ ଯିବି। ସେ ମନ ଛୁଆଁ ଗୀତ ମୋ ପାଇଁ ଦେଲେ ମୁଁ ନିଶ୍ଚିତ ତାରିଣୀଙ୍କର ହଉ, ଭଜନ ହଉ, ଯେକୌଣସି ଆଲବମ୍ ହେଲେ ବି, ସମ୍ବଲପୁରୀ ହେଲେ ବି, ଯାହା ବି ହେଲେ ମୁଁ ବୋଲିବି, ନିଶ୍ଚିତ ବୋଲିବି। ତାଙ୍କ ଆଶୀର୍ବାଦ ଯଦି ମୋ ଉପରେ ନିଶ୍ଚିତ ରହିବ ଓଡ଼ିଶାବାସୀଙ୍କର।
କହିବା କଥା ଯେ ଗାଁ କନିଆ ସିଙ୍ଗେଡ଼ି ନାଖି ଭଳିଆ ସବୁବେଳେ ଗାଁର ଜିନିଷଟାକୁ କେହି ମାନେ ଭଲ ପାଆନ୍ତି ନାହିଁ କି ସ୍ୱୀକାର କରନ୍ତି ନାହିଁ କି ସହଯୋଗ କିମ୍ବା ସପୋର୍ଟ କରନ୍ତି ନାହିଁ। ସେମିତି ଅଧିକାଂଶ ଲୋକ ଅଛନ୍ତି, ଏମିତି କହୁଥିବେ ଆପଣଙ୍କୁ ଯେ ଇଏ କ'ଣ ଏମିତି ଗାଉଛି, ଇଏ ଆର କ'ଣ ମାନେ ସ୍ୱର ଲୟ ତାଳ କ'ଣ ଅଛି, ଆଉ ଏମିତି ପରିହାସ ଥଟ୍ଟା କେବେ କିଏ କରିଛନ୍ତି?
ହଁ, କରିଛନ୍ତି, କିନ୍ତୁ ଏବେ ବର୍ତ୍ତମାନ ଆଉ କରୁନାହାନ୍ତି। ଗୋଟେ ଜିନିଷ ହେଲା ମୁଁ ଗୀତ ଦୁଇ ତିନିଟା ବୋଲିଲିଣି, ଆଉ ଯାହା ହଉ ତାଙ୍କୁ ବହୁତ ଖୁସି ହେଉଛନ୍ତି। ମୋର ଗାଁର ବାସୀମାନେ ବି ବହୁତ ଖୁସି ହେଉଛନ୍ତି। ତାଙ୍କ ଆଶୀର୍ବାଦ ବି ମୋ ଉପରେ ଅଛି ବୋଲି ମୁଁ ଆଜି ଯାଇପାରିଲି। ମୁଁ କହୁନି ଯେ ମୋତେ ସପୋର୍ଟ କରୁନାହାନ୍ତି, କିନ୍ତୁ ଗୋଟେ ସପୋର୍ଟ କରିବା ଦରକାର ନିହାତି। ମୁଁ ହଉ ଯିଏ ହଉ, ଆଜି ସପୋର୍ଟ କଲେ ସେ ଆଗକୁ ଯିବ, ତ ସପୋର୍ଟ ନ କଲେ ସେ କେମିତି ଆଗକୁ ଯିବ? ତେଣୁକରି ମୁଁ ବହୁତ ଖୁସି ହେଉଛି। ଗାଁବାସୀଙ୍କୁ ଆଗେ ପ୍ରଥମେ ନମସ୍କାର କରୁଛି। ଗାଁବାସୀଙ୍କ ଦ୍ୱାରା ହିଁ ମୁଁ ଯାଇଛି। ଯେଉଁ ଭଲ ପାଇବା ନ ଦେଇଥିଲେ ସେଇଟା ଆଜି ମୋତେ ଭଲ ପାଉଛନ୍ତି। କାହିଁକି ନା ମୁଁ ଯେତେ ହେଲେ ବି ଯାଇବି ଟିକେ ବୋଲୁଛି ଗୀତ ଷ୍ଟୁଡ଼ିଓ ମାନଙ୍କର, ତେଣୁକରି ମୋତେ ବହୁତ ଭଲ ପାଇବା ଦେଲେଣି। ମୁଁ ବହୁତ ଖୁସି ବି କହିନି ଆମ ଗାଁ ପାଇଁ।
ଯେ ରାନୁ ମଣ୍ଡଳ, ରାନୁ ମଣ୍ଡଳକୁ ସାରା ବିଶ୍ୱରେ କିଏ ନ ଚିହ୍ନିଛି? ରାନୁ ମଣ୍ଡଳ ଯିଏକି ଜଣେ ଭିକ ମାଗିକି ଚଳୁଥିଲେ କିମ୍ବା ଯେଉଁ ତାଙ୍କର ସ୍ୱତନ୍ତ୍ର କାର୍ଯ୍ୟକଳାପ ଅଲଗା ଥିଲା, ଭାରତବର୍ଷର ସମସ୍ତେ ତାଙ୍କ ପଛରେ ଲାଗି ତାଙ୍କୁ ଏକ ବଡ଼ ସିଙ୍ଗର ବୋଲି ପରିଚୟ ସୃଷ୍ଟି କରେଇ ଦେଲେ। ରାତି ରାତି ବି ମାଲାମାଲ ହେଇଗଲେ। ଯେଉଁ ଆମର ଯେଉଁ ପ୍ରଡ୍ୟୁସର ଅଛନ୍ତି କିମ୍ବା ଆମର ଯେଉଁ ଡାଇରେକ୍ଟର ଥିଲେ, ସେ ସବୁ ରାତି ରାତି ମାଲାମାଲ ହେଇଗଲେ ତାଙ୍କୁ ଗୀତ ଗାଇବା ପାଇଁ ସୁଯୋଗ ଦେଇକି। ତ ସେଇଭଳି ଭାବରେ ତାଙ୍କମାନଙ୍କୁ ଯେହେତୁ କରିପାରୁଛନ୍ତି ଏଭଳି, ଯେ ଏମିତି ଏକ ଏକ କଳାକାର ସମସ୍ତେ ଅଛନ୍ତି ଓଡ଼ିଶାରେ, ବିଭିନ୍ନ ଗାଁରୁ ସହର ପର୍ଯ୍ୟନ୍ତ ଅଛନ୍ତି, ଫୁଟିକି ଯେଉଁ ମଲ୍ଲି ଆମେ କହୁଛନ୍ତି, ମଲ୍ଲି ଫୁଟିକି ମଉଳି ଯାଉଛି, ଏମିତି ଆପଣମାନଙ୍କୁ କାହିଁକି ସୁଯୋଗ ଦିଆଯାଉନି? ଆପଣମାନଙ୍କ ପାଇଁ ଆପଣମାନେ ତ କେବେ ଖୋଜିକି ବାହାର କରନ୍ତି ନାହିଁ, ପ୍ରାୟ ସେଇ ଜାଗାରେ ପହଞ୍ଚି ପାରନ୍ତି ନାହିଁ। ଆଜି ଆମେ ଆପଣଙ୍କ ବିଷୟରେ ଜାଣିଥିଲୁ ବୋଲି ଆପଣଙ୍କୁ କତିକି ଆସି ପହଞ୍ଚିଲୁ, କିଛି ଗୋଟେ ସୁରାଗ ପାଇକି ଆମେ। ତ ସେଇଭଳି ଆପଣ କ'ଣ କହିବେ ଓଡ଼ିଶାବାସୀଙ୍କୁ? ଆପଣଙ୍କୁ ସପୋର୍ଟ କରିବେ, ଆପଣଙ୍କର ଏଇ ଯେଉଁ ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରିବେ ନା ସେମିତି ଗାଁର ମଲ୍ଲି ଗାଁରେ ଫୁଟିଲା ବୋଲି ଜଣେ ଦେଖିକି?
ସପୋର୍ଟ ମିଳିଲେ ମୁଁ ନିଶ୍ଚିତ ଆଗକୁ ଯାଆନ୍ତି। ଆଉ ଯାହା ହଉ ଠାକୁରଙ୍କ ଦୟାରୁ ମୁଁ ତାଙ୍କୁ ପ୍ରଥମେ ମୁଁ କହିଦେଇଛି ପ୍ରଣାମ, କିନ୍ତୁ ଗୋଟେ ଜିନିଷ ହେଲା ତାଙ୍କ ସପୋର୍ଟ ମିଳିଲେ, ଆଶୀର୍ବାଦ, ତାଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ ରହିଲେ, ତାରିଣୀଙ୍କର ଆଶୀର୍ବାଦ, ମା ପାଦୁକଙ୍କର ଆଶୀର୍ବାଦ ରହିଲେ ମୁଁ ନିଶ୍ଚିତ ଆଗକୁ ଯିବି। ସପୋର୍ଟ ନହେଲେ କେମିତି ଯିବି ମୁଁ? ତେଣୁକରି ତ ଗାଁ
ନିଶ୍ଚିତ ଆମ ଓଡ଼ିଶାବାସୀଙ୍କୁ କ'ଣ କହିବେ?
ଓଡ଼ିଶାବାସୀଙ୍କୁ ସେଇପା କହିଲି, ଲାଇକ୍, ସେୟାର, ସବସ୍କ୍ରାଇବ୍, ଆଉ ଗୋଟେ ହେଲା କମେଣ୍ଟରେ ଜଣେଇବେ। ଏଇ ଜିନିଷ ଗୁଡ଼ାକ ଆଗକୁ ଦେଲେ ନିଶ୍ଚିତ ମୁଁ ଆଗକୁ ଯିବି। ସେ ପ୍ରଭୁ ତାଙ୍କୁ ମୁଁ ଏଠୁ ଥାଇ ନମସ୍କାର କରୁଛି। ତାଙ୍କର ସପୋର୍ଟ, ଭଗବାନଙ୍କର ସପୋର୍ଟ ନିଶ୍ଚିତ ମୋ ଉପରେ ଆଶୀର୍ବାଦ ରହିଲେ ମୁଁ ନିଶ୍ଚିତ ଆଗକୁ ଯିବି।
ତ ଦର୍ଶକ ବନ୍ଧୁ, ଯାହା ଶୁଣୁଥିଲେ କି ସପୋର୍ଟ ମିଳିଲେ, ସହଯୋଗ ମିଳିଲେ ନିଶ୍ଚିତ ଭାବେ ସେ ଆଗାମୀ ଦିନରେ ପାହାଚ ପରେ ପାହାଚ ଚଢ଼ି ଚାଲିବେ। ତ ଯାହା ବର୍ତ୍ତମାନ ନିମାଇ ଚରଣ ଯେଉଁ ଗାୟକ ଆମ ପାଖରେ ଥିଲେ, ସିଙ୍ଗର ଥିଲେ, କହୁଥିଲେ, ତ ନିଶ୍ଚିତ ଭାବେ ସହଯୋଗ ମିଳିଲେ ବହୁତ ଆଗକୁ ଯିବ ବୋଲି କହିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଯାଇ ସେଇ ରୀତିକା ରିଦିମ୍ ଏଣ୍ଟରଟେନମେଣ୍ଟକୁ ୟୁଟ୍ୟୁବ୍ ମାଧ୍ୟମରେ ସର୍ଚ୍ଚ କରିବେ ଏବଂ ତାଙ୍କ ଗୀତକୁ ଦେଖିବେ ଏବଂ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରିବା ସହିତ ସେୟାର ମଧ୍ୟ କରିବେ। ଏବଂ ଏଇ ଯେଉଁ ଗରିବ ଘରର ପୁଅଟିଏ ଯେଉଁ ଆଶା, ଭରସା, ବିଶ୍ୱାସ ନେଇ ଆଗକୁ ବଢ଼ିବା ପାଇଁ ଯେଉଁ ଚେଷ୍ଟା କରୁଛି, ଏଥିରେ ଆପଣମାନଙ୍କର ସହଯୋଗ ଅତ୍ୟନ୍ତ କାମ୍ୟ। ନିଶ୍ଚିତ ଭାବେ ଆପଣ ଭିଡ଼ିଓ ଦେଖିବା ସହିତ ଗୋଟିଏ ଗୋଟିଏ ସେୟାର କରନ୍ତୁ ଏବଂ ତାଙ୍କୁ ସହଯୋଗ କରନ୍ତୁ। ଏଥିରେ ନିଶ୍ଚିତ ଭାବେ ଆମେ ତାଙ୍କ ପତ୍ନୀ ଏବଂ ତାଙ୍କ ମାଆଙ୍କ କତିରୁ ପ୍ରତିକ୍ରିୟା ରଖିବା, ଦେଖିବା ପୁଅକୁ ସେ କେତେ ସହଯୋଗ କରୁଛନ୍ତି, ଏ ବିଷୟରେ ସେ ଆମକୁ କ'ଣ ଜଣାଉଛନ୍ତି।
ମୁଁ କ'ଣ କହିମି ଆଉ ମୋ ସ୍ୱାମୀର କଥା, ଆଉ କେମିତି କ'ଣ ଘର ଚଳନ୍ତି ଏରା ମୁଁ ହିଁ ଜାଣିଛି। ଆଉ କ'ଣ କହିମି, ସେ ଭାରି କଷ୍ଟରେ ଚଳୁ ଆଉ ସେମିତି ଦୁଃଖ ଧନ୍ଦା କରି ଚଳନ୍ତି। ଆଗକୁ ଗୀତ ବୋଲିବା ପାଇଁ ଆଗକୁ ମୁଁ ବହୁତ ସପୋର୍ଟ କରେ ଆଉ ସପୋର୍ଟ ବି କରୁଥିମି। ଆଉ ଛୁଆ ପିଲାଙ୍କ ଧନ୍ଦା ସବୁ ଦାୟିତ୍ୱ ଧନ୍ଦା ମୁଁ ସବୁ ଘର ଚଳୁଏ। ଆଉ ସେ ଯୁଆଡ଼େ ଗୀତ ବୋଲତେ ଗନେ ବି ଧର ଛୋଟ ମୋଟ ଷ୍ଟେଜ ଗନେ ଆଉ ସେମିତି ଯାହା ମୁଁ କ୍ଲାସ୍ ମୁଁ କରେ। ଆଉ ଛୁଆ ଘର ଧନ୍ଦା ଦାୟିତ୍ୱ ସବୁ ପାଠ ପଢା ପତ୍ର ସବୁ ଧନ୍ଦା ସବୁ ଦାୟିତ୍ୱ ସବୁ ନିଏ। ଆଉ କ'ଣ ଅଭାବ ଲୋକ ଆମେ ଯାହା ବି ହେଲେ ଟିକେ ଆଉ ଦିନେ ଭାତ ଥିନେ ଦିନେ ତୁଣ ନାହିଁ, ତରକାରୀ ନାହିଁ, ତେଲ ସଉଦା ଭଲ ମନ୍ଦ ଦାୟିତ୍ୱ ଅଭାବ ବହୁତ, ଆମକୁ ବହୁତ ଅଭାବ। ଆଉ ଆଗକୁ କେମିତି ଚାହିଁବା ପାଇଁ ମୁଁ ଚାହୁଁଛି, ଆଉ ଟିକେ ମତେ ଟିକେ ଆପଣମାନେ ଟିକେ ସାହାଯ୍ୟ କରିବେ।
ଦର୍ଶକ ବନ୍ଧୁ, ଏଇ କେଇ ପଦ କଥା ଆପଣ ନିଶ୍ଚିତ ଜାଣିପାରିଥିବେ। ଆଖିର ଯୋଉ ଛଳ ଛଳ ଲୁହ କହିଦଉଛି ଘରର ସବୁ କଥା, କେମିତି ଘର ଚଳୁଛି ଏବଂ ପରିବାର ଗୁଜୁରାଣ କେମିତି ମେଣ୍ଟାଉଛନ୍ତି ଏଇ ଦୁଃଖୀ ପରିବାର। ତ ସେଥିପାଇଁ ଓଡ଼ିଶାବାସୀଙ୍କୁ ନିବେଦନ କରୁଛନ୍ତି, ଯଦି ଆପଣମାନଙ୍କର ସହଯୋଗ ଏବଂ ଯଦି କେଉଁ ଡାଇରେକ୍ଟର କିମ୍ବା ପ୍ରଡ୍ୟୁସର କିମ୍ବା ଗୀତିକାର ଯଦି ଦେଖୁଛନ୍ତି, ନିଶ୍ଚିତ ଭାବରେ ଏ ଭାଇଙ୍କୁ ସପୋର୍ଟ କରନ୍ତୁ ଏବଂ ତାଙ୍କୁ ସେତିକି ସୁଯୋଗ ଦିଆଯାଉ ଯେ ଆଗକୁ ଯିବା ପାଇଁ ଏବଂ ତାଙ୍କୁ ପାହାଚ ପରେ ପାହାଚ ଚଢ଼ିବା ପାଇଁ ସମସ୍ତଙ୍କର ସହଯୋଗ ରହୁ ବୋଲି ତାଙ୍କ ଧର୍ମପତ୍ନୀ ହାତ ଯୋଡ଼ି ନିବେଦନ କରିଛନ୍ତି। ସେଭଳି ନିଶ୍ଚିତ ଭାବେ ଆମେ ତାଙ୍କ ମାଆଙ୍କ ପାଖକୁ ମଧ୍ୟ ଯିବା, ତାଙ୍କ ମାଆଙ୍କର ଏ ବିଷୟରେ କ'ଣ ମତ ରହୁଛି ନିଶ୍ଚିତ ଭାବେ ଜାଣିବା।
ପୁଅ ଯେମିତି ଆଗକୁ ଆଗକୁ ଯିବେ, ଆଉ ଆମେ ତ ବୁଲିବା ଲୋକ ଦେଖୁଛ, ଆଉ ସେଇ ଆଗକୁ କେମିତି ମୋ ପୁଅ ଯିବ, ଆମେ କେମିତି ଶାନ୍ତିରେ ଟିକେ ରହିମୁ ଚଳିମୁ, ଏଇଆ ଚାହୁଁଛୁ। ଆଉ କ'ଣ କହିମୁ ଆଜ୍ଞା? ଭଲ ଲାଗୁଛି ଆଜ୍ଞା, ଭଲ ଲାଗୁଛି। ପୁଅ ଷ୍ଟୁଡ଼ିଓକୁ ଯାଉଛି, ଆମ ମନ ଖୁସି, ବାପା ମାଆଙ୍କର ମନ ଖୁସି।
ପଇସା ପୁଅ ରୋଜଗାର କରି ଆଣୁଛି, ସେମିତି ଘର ଚଳୁଛି?
ଆଜ୍ଞା, ସେମିତି କଷ୍ଟରେ ଚଳୁଛୁ ଆଉ।
ଯେତିକି ପଇସା ତ ରୋଜଗାର କରିକି ଆଣୁଛନ୍ତି ଷ୍ଟୁଡିଓରେ ଗୀତ ଗାଇକି, ସେତିକି ତ ଘର ଚଳୁନଥିବ।
ନଥିବ ଆଜ୍ଞା, ହଉନି ତ ଆଉ ସେମିତି ଆଡ଼ଜଷ୍ଟ ନେଇ କରି ନେଇ ଯାଉଛୁ। ଆଉ କ'ଣ କରିବୁ, ଆମେ ତ ଗରିବ ଲୋକ ଆଉ।
କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ବଞ୍ଚୁଅ ପଞ୍ଚାୟତ ସିଙ୍ଗିଡବୁରୁ ଗଣେଶ ରସା, କଳିଙ୍ଗ 24 ନ୍ୟୁଜ୍।
ଖବର ପଛର ସତ୍ୟତା ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ ଓ ଯୋଡ଼ି ରୁହନ୍ତୁ ଆମ ଚ୍ୟାନେଲ ସହିତ।